ବର୍ତ୍ତମାନ ସମୟ ଯାଇଛି ଅଲିଉଡ଼ର କିଛି ଗରମା ଗରମ ଖବର ଆପଣମାନଙ୍କୁ ଦେବାର। ତାହେଲେ ଡେରି କାହିଁ, ଚାଲନ୍ତୁ ନଜର ପକାଇବା ଅଲିଉଡ଼ ଖବର ଉପରେ।
ଅଲିଉଡରେ ଏବେ ବି ଜାରି ରହିଛି ଲକଡାଉନ ପ୍ରଭାବ। ଆକ୍ଟରମାନେ ଘରେ ରହି ଏହି ଲକଡାଉନରେ ଅନେକ କିଛି ଭିଡିଓ, ଫଟୋ ସେୟାର କରୁଛନ୍ତି, ତା ସହିତ ସେଲିବ୍ରେଟ୍ କରୁଛନ୍ତି ପର୍ବପର୍ବାଣୀ। ଆମେ ଆଜି ଅଲିଉଡ ପ୍ରେମୀଙ୍କ ପ୍ରିୟ ଆକ୍ଟରମାନେ ପବିତ୍ର ସ୍ନାନ ପୂର୍ଣ୍ଣିମାରେ କ'ଣ କରିଛନ୍ତି, ତାକୁ ଟିକେ ଦେଖାଇବାକୁ ଚାହିଁବୁ। ଇଏ ହେଉଛନ୍ତି ଅଲିଉଡ ତଥା ବେଙ୍ଗଲୀ ଫିଲ୍ମର ଜଣାଶୁଣା ଚେହେରା ରଚନା ବାନାର୍ଜୀ, ଯିଏ ଏଥର ତାଙ୍କ ଘରେ ହିଁ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ପାଳନ କରିଛନ୍ତି। ନିଜ ଠାକୁର ଘରେ ପ୍ରଭୁଙ୍କୁ ସ୍ନାନ କରାଇବାର କିଛି ଫଟୋ ଓ ଭିଡିଓକୁ ସେ ଫ୍ୟାନଙ୍କ ସହ ସେୟାର କରିଛନ୍ତି।
ॐ सहस्री सहस्रपुरुषो सहस्रकृत्वा अक्षादिष्टं दशमूलम्। ॐ नारायणाय विद्महे वासुदेव धीमहि तन्नो विष्णु प्रचोदयात्।
ରଚନାଙ୍କ ଏହି ଭିଡିଓଗୁଡ଼ିକ କାଳିଆଙ୍କ ପ୍ରତି ଭଲ ପାଇବାକୁ ଦର୍ଶାଇଛି। ସାଥିରେ ସେ ଏହା ମଧ୍ୟ ଜଣାଇଛନ୍ତି କି ପ୍ରଭୁଙ୍କ ଇଚ୍ଛାରେ ସେ ଏହି ପୂଜା କରୁଛନ୍ତି। ଏବେ ଟିକେ ଦେଖନ୍ତୁ ଆକ୍ଟ୍ରେସ୍ ଶୀତଲ ପାତ୍ରଙ୍କୁ, ଯିଏ ସ୍ନାନ ପୂର୍ଣ୍ଣିମା ସହ ଜ୍ୟେଷ୍ଠ ପୁନେଇ ମଧ୍ୟ ସେଲିବ୍ରେଟ୍ କରିଛନ୍ତି କିଛି ଏମିତି ଢଙ୍ଗରେ। ତା ସହିତ ଫ୍ୟାନ୍କୁ ସେ ଏହା ମଧ୍ୟ ଜଣାଇଛନ୍ତି ଏହି ଦିନ ତାଙ୍କ ପାଇଁ କେତେ ଖାସ୍। ଏହି ଅଲିଉଡ୍ ବ୍ୟୁଟିଙ୍କ ସହ ଦେଖନ୍ତୁ ଅଲିଉଡର ନୂଆ ବୋହୂରାଣୀ ଝିଲିକୁ, ଯିଏ ଏକ ଭିଡିଓ ସେୟାର କରି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ତୁଳସୀ ଚଉରାରେ ପାଣି ଦେଉଥିବାର ନଜର ଆସିଛନ୍ତି।
महाप्रसादजननी सर्वसौभाग्यवर्धिनी आधिव्याधिहरा नित्यं तुलसी त्वं नमोऽस्तु ते।
ଅନେକ ଆକ୍ଟର ଅଛନ୍ତି ଯେଉଁମାନେ ସ୍ନାନ ପୂର୍ଣ୍ଣିମାର ଅଭିନନ୍ଦନ ଫ୍ୟାନ୍କୁ କିଛି ଏମିତି ଅନ୍ଦାଜରେ ଦେବାକୁ ପସନ୍ଦ କରିଛନ୍ତି। ଲକଡାଉନରେ ଅଲିଉଡର ଆକ୍ଟରମାନେ ମଧ୍ୟ ବାହାରକୁ ନ ଯାଇ ଘରେ ରହି ତାଙ୍କ ପର୍ବପର୍ବାଣୀ ପାଳନ କରିବାକୁ ପସନ୍ଦ କରୁଛନ୍ତି, ଯାହା ତାଙ୍କର ଫ୍ୟାନ୍ଙ୍କ ମନ ଜିତିବାରେ ସଫଳ ହୋଇଛି।